Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 8 ଭିଡ଼ିଓ। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଟାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The raindrops are spherical because. ରେଣ୍ଡ୍ରପ୍ଟା କାହିଁକି ସ୍ଫେରିକାଲ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି the water has surface tension. Option C ହେଉଛି ରାଇଟ୍ ଆନ୍ସର୍। ୱାଟରରେ ସର୍ଫେସ୍ ଟେନସନ୍ ରହିଛି, ସେଥିପାଇଁ ରେଣ୍ଡ୍ରପ୍ଟା ସ୍ଫେରିକାଲ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The depletion in ozone layer is caused by. ଯେଉଁ ଓଜୋନ୍ ଲେୟାର ହ୍ରାସ ପାଇଯାଇଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରୋଫ୍ଲୋରୋକାର୍ବନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଜୋନ୍ ଲେୟାର ହ୍ରାସ ପାଇବାର କାରଣ ହେଉଛି କ୍ଲୋରୋଫ୍ଲୋରୋକାର୍ବନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rodenticide is the chemical which is used to control. କାହାକୁ କଣ୍ଟ୍ରୋଲ କରିବା ପାଇଁ ରୋଡେଣ୍ଟିସାଇଡ୍ କେମିକାଲଟା ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାଉସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମୂଷାକୁ କଣ୍ଟ୍ରୋଲ କରିବା ପାଇଁ ରୋଡେଣ୍ଟିସାଇଡ୍ କେମିକାଲ ୟୁଜ୍ ହେଉଛି। ରୋଡେଣ୍ଟିସାଇଡ୍ କେମିକାଲ ଭାବେ ୟୁଜ୍ ହେଉଛି କ'ଣ କ'ଣ ନା ପୋଟାସିୟମ୍ ସିଆନାଇଡ୍ ଆଉ ଜିଙ୍କ ଫସ୍ଫାଇଡ୍ ୟୁଜ୍ ହେଉଛି। ପୋଟାସିୟମ୍ ସିଆନାଇଡ୍ ୟୁଜ୍ ହେଉଛି, ଆଉ କ'ଣ ୟୁଜ୍ ହେଉଛି ନା ଜିଙ୍କ ଫସ୍ଫାଇଡ୍ ୟୁଜ୍ ହେଉଛି। ରୋଡେଣ୍ଟିସାଇଡ୍ ଭାବେ ୟୁଜ୍ ହେଉଛି ପୋଟାସିୟମ୍ ସିଆନାଇଡ୍ ଆଉ ଜିଙ୍କ ଫସ୍ଫାଇଡ୍ ୟୁଜ୍ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a non metal that remains liquid at room temperature? କେଉଁ ନନ୍ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଭାବେ ରହିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ରୋମିନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବ୍ରୋମିନ୍ ହେଉଛି ନନ୍ ମେଟାଲ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଭାବେ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ଯଦି କ୍ୱେଶ୍ଚନ୍ ଆସେ କି କେଉଁ ମେଟାଲ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଭାବେ ରହିଥାଏ, ତାହେଲେ ଆନ୍ସର୍ ହେଇଯିବ ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ମେଟାଲ। ତ କେଉଁ ନନ୍ ମେଟାଲ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଭାବେ ରହିଥାଏ ନା ବ୍ରୋମିନ୍। ଯଦି କେଉଁ ମେଟାଲ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଆସେ, ତାହେଲେ ଆନ୍ସର୍ ହେଇଯିବ ମର୍କ୍ୟୁରୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Gasohol is a mixture of. ଗ୍ୟାସୋହଲଟା କାହାର ମିକ୍ସଚର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି gasoline and ethanol. Option B ହେଉଛି ରାଇଟ୍ ଆନ୍ସର୍। ଗ୍ୟାସୋହଲଟା କାହାର ମିକ୍ସଚର ନା ଗ୍ୟାସୋଲିନ୍ ଆଣ୍ଡ ଇଥାନଲର ମିକ୍ସଚର। ନେକ୍ସଟ କ'ଣ ରହିଛି? The plants receive nitrogen in form of. ଉଦ୍ଭିଦ ଯେଉଁ ନାଇଟ୍ରୋଜେନ୍ ରିସିଭ୍ କରିଥାଏ, ସେଇଟା କେଉଁ ଫର୍ମରେ ରିସିଭ୍ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରେଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ ଯେଉଁ ନାଇଟ୍ରୋଜେନ୍ ରିସିଭ୍ କରିଥାଏ, ସେଇଟା ନାଇଟ୍ରେଟ୍ ଫର୍ମରେ ରିସିଭ୍ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? To avoid knocking of the engine of a car, which one of the following is used as an anti knocking agent? କାର୍ର ଇଞ୍ଜିନ୍ରେ ନକିଂକୁ ଦୂର କରିବା ପାଇଁ କେଉଁ ଆଣ୍ଟି ନକିଂ ଏଜେଣ୍ଟଟା ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଟେଟ୍ରା ଇଥାଇଲ୍ ଲିଡ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାର୍ର ଇଞ୍ଜିନ୍ରେ ନକିଂକୁ ଦୂର କରିବା ପାଇଁ କେଉଁ ଆଣ୍ଟି ନକିଂ ଏଜେଣ୍ଟଟା ୟୁଜ୍ ହେଉଛି ନା ଟେଟ୍ରା ଇଥାଇଲ୍ ଲିଡ୍ ୟୁଜ୍ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In a car battery, electrolyte substance used is. Car ବ୍ୟାଟେରୀରେ କେଉଁ ଇଲେକ୍ଟ୍ରୋଲାଇଟ୍ ସବଷ୍ଟାନ୍ସ ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସଲଫ୍ୟୁରିକ୍ ଏସିଡ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାର୍ ବ୍ୟାଟେରୀରେ କେଉଁ ଇଲେକ୍ଟ୍ରୋଲାଇଟ୍ ସବଷ୍ଟାନ୍ସଟା ୟୁଜ୍ ହେଉଛି ନା ସଲଫ୍ୟୁରିକ୍ ଏସିଡ୍ ୟୁଜ୍ ହେଉଛି। ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ ନା H2SO4। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which bacteria cause milk to spoil? କେଉଁ ବ୍ୟାକ୍ଟେରିଆ କ୍ଷୀରକୁ ଖରାପ କରିଦେଇଥାଏ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ଲାକ୍ଟୋବାସିଲସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ କ୍ଷୀରକୁ ଖରାପ କରିଦେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A person with vision defect, myopia, can see. ଗୋଟିଏ ମଣିଷକୁ ମାୟୋପିଆ ହେଲେ ସେ କ'ଣ ଦେଖିପାରେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି nearby objects clearly. Option A ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ମଣିଷକୁ ମାୟୋପିଆ ହେଲେ ସେ କେବଳ ପାଖ ବସ୍ତୁ ଦେଖିପାରେ। ମାୟୋପିଆ କ'ଣ ନା ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। ତାକୁ ଆଉ କ'ଣ କୁହାଯାଏ ନା ନିୟର ସାଇଟେଡନେସ୍ ମଧ୍ୟ କୁହାଯାଏ। ମାୟୋପିଆକୁ ଆଉ କ'ଣ କୁହାଯାଏ ନା ନିୟର ସାଇଟେଡନେସ୍ ମଧ୍ୟ କୁହାଯାଏ। କ'ଣ ୟୁଜ୍ କଲେ ମାୟୋପିଆ ଦୂର ହୋଇଯିବ ନା କନକେଭ୍ ଲେନ୍ସ ୟୁଜ୍ କଲେ ମାୟୋପିଆ ଦୂର ହୋଇଯିବ। କନକେଭ୍ ଲେନ୍ସ ୟୁଜ୍ କଲେ ମାୟୋପିଆ ଦୂର ହୋଇଯିବ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bamboo is classified as. ବାଉଁଶ କେଉଁ କ୍ୟାଟେଗୋରୀରେ କ୍ଲାସିଫାଇ ହେଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାଉଁଶ କେଉଁ କ୍ୟାଟେଗୋରୀରେ କ୍ଲାସିଫାଇ ହେଇଛି ନା ଘାସ କ୍ୟାଟେଗୋରୀରେ କ୍ଲାସିଫାଇ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following helps us in protecting from infection? Infection ଠାରୁ ରକ୍ଷା କରିବା ପାଇଁ କିଏ ସାହାଯ୍ୟ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି WBC। Option B ହେଉଛି ରାଇଟ୍ ଆନ୍ସର୍। ଇନଫେକ୍ସନ୍ ଠାରୁ ରକ୍ଷା କରିବା ପାଇଁ କିଏ ସାହାଯ୍ୟ କରିଥାଏ ନା WBC। WBCର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ଼ ସେଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most abundant element found in the human body is. ମାନବ ଶରୀରରେ କେଉଁ ଏଲିମେଣ୍ଟଟା ଅଧିକ ମାତ୍ରାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମାନବ ଶରୀରରେ ଅକ୍ସିଜେନ୍ ଏଲିମେଣ୍ଟଟା ବହୁତ ପରିମାଣରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the name of a group of similar cells performing a specific function? Group of similar cell specific function perform କରିବାକୁ କ'ଣ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟିସୁ। ଅପସନ୍ ଏ ହେଉଛି right answer. Group of similar cell specific function perform କରିବାକୁ କୁହାଯାଇଥାଏ ଟିସୁ। ନେକ୍ସଟ କ'ଣ ରହିଛି? When beams of red, blue and green lights fall on the same spot, the color of the light becomes. Red, blue ଆଉ ଗ୍ରୀନ୍ ଲାଇଟ୍ ଯେତେବେଳେ ଗୋଟିଏ ସ୍ପଟ୍ରେ ପଡ଼ିଥାଏ, ସେତେବେଳେ ଲାଇଟ୍ର କଲର୍ଟା କ'ଣ ହେଇଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହ୍ୱାଇଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରେଡ଼୍, ବ୍ଲୁ ଆଉ ଗ୍ରୀନ୍ ଲାଇଟ୍ ଯେତେବେଳେ ଗୋଟିଏ ସ୍ପଟ୍ରେ ପଡ଼ିଥାନ୍ତି, ସେତେବେଳେ ଲାଇଟ୍ର କଲର୍ଟା ଧଳା ହେଇଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Source of energy from the sun is. ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜିଟା ଆସୁଛି, ସେଇଟା କାହାର ସୋର୍ସ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜିଟା ଆସୁଛି, ସେଇଟା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସ୍ରେ ଆସୁଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A vast collection of stars held together by mutual gravitation is called. Mutual gravitation ଦ୍ୱାରା ଭାଷ୍ଟ କଲେକ୍ସନ୍ ଅଫ୍ ଷ୍ଟାର ଯେତେବେଳେ ଏକାଠି ହେଇଥାନ୍ତି, ତାକୁ କ'ଣ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏ ଗାଲାକ୍ସି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମ୍ୟୁଚୁଆଲ୍ ଗ୍ରାଭିଟେସନ୍ ଦ୍ୱାରା ଭାଷ୍ଟ କଲେକ୍ସନ୍ ଅଫ୍ ଷ୍ଟାର ଯେତେବେଳେ ଏକାଠି ହେଇଥାନ୍ତି, ତାକୁ ଗାଲାକ୍ସି କୁହାଯାଇଥାଏ। ନେକ୍ସଟ କ'ଣ ରହିଛି? The unit of measurement of noise is. ନଏଜ୍ର unit କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡେସିବେଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନଏଜ୍ର ୟୁନିଟ୍ ହେଉଛି ଡେସିବେଲ୍। ନେକ୍ସଟ କ'ଣ ରହିଛି? When water itself combines chemically with some element or mineral, it is called. ପାଣିଟା ଯେତେବେଳେ କେମିକାଲି କମ୍ବାଇନ୍ ହେଇଥାଏ କିଛି ଏଲିମେଣ୍ଟ ସହିତ କିମ୍ବା ମିନେରାଲ ସହିତ, ତାକୁ କ'ଣ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରେସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପାଣିଟା ଯେତେବେଳେ କେମିକାଲି କମ୍ବାଇନ୍ ହେଇଥାଏ କିଛି ଏଲିମେଣ୍ଟ କିମ୍ବା ମିନେରାଲ ସହିତ, ତାକୁ କୁହାଯାଇଥାଏ ହାଇଡ୍ରେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the distance between two successive crests or successive troughs called?
ଦୁଇଟି ସକ୍ସେସିଭ୍ କ୍ରେଷ୍ଟସ୍ କିମ୍ବା ସକ୍ସେସିଭ୍ ଥ୍ରୋ ମଧ୍ୟରେ ଯେଉଁ ଦୂରତା ରହିଥାଏ, ତାକୁ କ'ଣ କୁହାଯାଇଥାଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱେଭ୍ ଲେନ୍ଥ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦୁଇଟି ସକ୍ସେସିଭ୍ କ୍ରେଷ୍ଟ କିମ୍ବା ସକ୍ସେସିଭ୍ ଥ୍ରୋ ମଧ୍ୟରେ ଯେଉଁ ଦୂରତା ରହିଥାଏ, ତାକୁ ୱେଭ୍ ଲେନ୍ଥ କୁହାଯାଇଥାଏ। ନେକ୍ସଟ କ'ଣ ରହିଛି? What is the SI unit of power? ପାୱାରର SI unit କ'ଣ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।